ପରେ ବି ରାସ୍ତା କାର୍ଯ୍ୟ ଅସମ୍ପୂର୍ଣ୍ଣ ପାଇଁ ଦୁଇଟି ପଞ୍ଚାୟତରେ 15ଟି ଗାଁର 10,000ରୁ ଉର୍ଦ୍ଧ୍ୱ ଲୋକେ ଯାତାୟାତ ପାଇଁ ନାହିଁ ନଥିବା ହଇରାଣର ସମ୍ମୁଖୀନ ହେଉଛନ୍ତି। ସେପଟେ ଗ୍ରାମ୍ୟ ଉନ୍ନୟନ ବିଭାଗ ସମ୍ପୃକ୍ତ ଠିକାଦାରଙ୍କୁ ପତ୍ର ଦ୍ୱାରା ତାଗିଦ କରି ଚୁପ୍ ବସିଛି। ଏ ରାସ୍ତା ହେଉଛି ପୁରୀ ଜିଲ୍ଲା କାକଟପୁର ବ୍ଲକ ବାଲି ଦୋକାନଠାରୁ ସିଂହାରପାଳ ପର୍ଯ୍ୟନ୍ତ ସଂଯୋଗ କରୁଥିବା ରାସ୍ତା। କାକଟପୁର ଗ୍ରାମ୍ୟ ଉନ୍ନୟନ ବିଭାଗ ଅଧୀନରେ ଥିବା ବାଲି ଦୋକାନଠାରୁ ସିଂହାରପାଳ 12 କିଲୋମିଟରର ରାସ୍ତାର ଚଉଡ଼ା ବୃଦ୍ଧି ସହ ରାସ୍ତା ନିର୍ମାଣ ପାଇଁ 11 କୋଟି 41 ଲକ୍ଷ ଟଙ୍କା ବ୍ୟୟ ବାବଦରେ ଜନୈକ ଠିକାଦାର ମାର୍ଚ୍ଚ 2024ରେ କାର୍ଯ୍ୟ ଆରମ୍ଭ କରି ମାର୍ଚ୍ଚ 2025ରେ ଶେଷ କରିବା ପାଇଁ ଚୁକ୍ତି କରିଥିଲେ। ଅନ୍ୟପକ୍ଷରେ ସିଂହାରପାଳଠାରୁ ଆଉ ଜଣେ ଠିକାଦାର ଫେବୃଆରୀ 2024ରେ କାର୍ଯ୍ୟ ଆରମ୍ଭ କରି ଅଗଷ୍ଟ 2024ରେ କାର୍ଯ୍ୟ ଶେଷ ପାଇଁ ବିଭାଗୀୟ କର୍ତ୍ତୃପକ୍ଷଙ୍କ ସହ ଚୁକ୍ତି ସ୍ୱାକ୍ଷର କରିଥିଲେ। ହେଲେ ଦୁଇଟି ଯାକ ରାସ୍ତାର ନିର୍ମାଣ ଅବଧି ଶେଷ ହୋଇଯାଇଥିଲେ ମଧ୍ୟ ରାସ୍ତାର କେବଳ ମେଟାଲ ବିଛାଇ ହୋଇ ପଡ଼ି ରହିଛି। ଫଳରେ 15 କିଲୋମିଟର ବ୍ୟାପୀ ଏହି ଦୁଇଟି ରାସ୍ତା ଅଧା ପନ୍ତାରିଆ ଭାବେ ପଡ଼ି ରହିଛି।
ରାସ୍ତାରେ ଯେଉଁ ପଥର ଗୁଡ଼ିକ ବାହାରିଛି, ଆମେ ସ୍କୁଲ ଆସିଲେ ସାଇକେଲ ପଙ୍କଚର ହେଇଯାଉଛି, ଯାହାକି ସ୍କୁଲରେ ଆମେ ଲେଟ୍ରେ ପହଞ୍ଚୁଛୁ, ତ ବିଭିନ୍ନ ପ୍ରକାର ଅସୁବିଧା ହେଉଛି। ଆମ ରାସ୍ତାର ସରକାରଙ୍କୁ ଅନୁରୋଧ, ଜଲ୍ଦି ଏହାର ମରାମତି କରାଯାଉ, ନହେଲେ ଆମେ ମଧ୍ୟ ଅସୁବିଧା ହେଉଛି, ଆମ ଅଞ୍ଚଳର ବାସିନ୍ଦାମାନେ ବି ଅସୁବିଧାରେ ପଡ଼ୁଛନ୍ତି।
ପ୍ରତ୍ୟେକ ଦିନ କ୍ଷୀର, ଦୈନନ୍ଦିନ ଜୀବନରେ ସବୁଦିନ କ୍ଷୀର ନେଇ ଚାଲିଛୁ। ହେଲେ ରାସ୍ତା ରୋଡ଼ ଖରାପ ନେଇ ଆମେ ବହୁତ ଅସୁବିଧା ହେଉଛି।
2ରୁ 3 ମାସ ହେଲା ଅଧାପନ୍ତାରେ ହିଁ ପଡ଼ିକି ଅଛି। ୟା ପରେ କିଛି ଇସ୍ୟୁ ଆସୁଛି, ଯେଉଁଟାକି ଫରେଷ୍ଟ ଡିପାର୍ଟମେଣ୍ଟ କଥା କହିବା ଯେ କି ଜାଗା ଛାଡ଼ି ପାରୁନାହିଁ, କିଛି ଜାଗା ଡିମାର୍କେସନ୍ ଅଛି ଯେଉଁଟା ହେଇପାରୁନାହିଁ।
ନା, ଅବଧି ୟାର ଅଲରେଡ଼ି ସରିଗଲେଣି। ରାସ୍ତାରେ ଯିବା ଭିତରେ ବି ଫରେଷ୍ଟ ଡିପାର୍ଟମେଣ୍ଟର କାମ ବି ସେଥିପାଇଁ ଲୋକ ବନ୍ଦ କରିବା ଯୋଗୁରୁ ରାସ୍ତା ବି ହେଇପାରୁନାହିଁ।
ବିଶେଷ କରି ପାଦଚଲା ଲୋକେ, ସାଇକେଲ ଓ ବାଇକ୍ ଆରୋହୀ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତେବେ ବର୍ଷା ଦିନ ପୂର୍ବରୁ ଏହି ରାସ୍ତା ନିର୍ମାଣ କାର୍ଯ୍ୟ ଶେଷ ନହେଲେ ଆନ୍ଦୋଳନ ପାଇଁ ସ୍ଥାନୀୟ ଲୋକେ ଧମକ ଦେଇଛନ୍ତି। ବ୍ୟୁରୋ ରିପୋର୍ଟ, ଡୁମାଣି ଟିଭି।